ଦାଦନ ଖଟିବାକୁ ଯିବାବେଳେ ଟ୍ରେନ୍ରୁ ଖସି ଜଣେ ଯୁବକଙ୍କର ମୃତ୍ୟୁ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସୁନାରିପଲ୍ଲୀ ଗାଁର ଯୁବକ ଜିତୁ ପ୍ରଧାନ। ଦାଦନ ଖଟିବାକୁ ଚେନ୍ନାଇ ଯିବାବେଳେ ବିଜୟୱାଡ଼ା ନିକଟରେ ଟ୍ରେନ୍ରୁ ଖସି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 21 ବର୍ଷ ବୟସ ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୁଃଖଦ ଖବର କି ଦାଦନ ଖଟିବାକୁ ଯିବାବେଳେ ଟ୍ରେନ୍ରୁ ଖସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସୁନାରିପଲ୍ଲୀ ଗାଁର ଯୁବକ ଜିତୁ ପ୍ରଧାନ। ଦାଦନ ଖଟିବାକୁ ଚେନ୍ନାଇ ଯିବାବେଳେ ବିଜୟୱାଡ଼ା ନିକଟରେ ଟ୍ରେନ୍ରୁ ଖସି ସେ ମୃତ୍ୟୁବରଣ କରିଛନ୍ତି। 21 ବର୍ଷ ବୟସର ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି।